ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଲୋକମାନେ ଅଜବ କାରନାମା କରୁଛନ୍ତି। ଏହାଦ୍ୱାରା ବେଳେବେଳେ ଏପରି ଦୁର୍ଘଟଣା ଘଟିଥାଏ, ଯାହା କେହି ଭାବିପାରିବେ ନାହିଁ। ଏ ଦୁର୍ଘଟଣାରୁ ତାଙ୍କୁ ଏପରି ଶିକ୍ଷା ମିଳିଯାଏ, ଯାହାଫଳରେ ସେମାନେ ଆଗକୁ ଆଉ ଏପରି କିଛି କାମ କରନ୍ତି ନାହିଁ। ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବ୍ୟକ୍ତି ଜଣଙ୍କୁ ଗଭୀର ଆଘାତ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଯୁବକ ଜଣକ ବିୟର ବୋତଲ ଉପରକୁ ପକାଉଛନ୍ତି। ଏହାପରେ ସେ ତଳେ ଜମ୍ପ କରୁଛନ୍ତି। ସେ ଏହାପରେ ବୋତଲକୁ ହାତରେ ଧରିବାକୁ ଭାବୁଥିବା ବେଳେ ବୋତଲ ତାଙ୍କ ମୁଣ୍ଡ ଉପରେ ପଡ଼ିଯାଉଛି, ଯାହାଫଳରେ ତାଙ୍କୁ ଗଭୀର ଆଘାତ ଦେଇଦେଉଛି। ଏହାପରେ ସେ ତାଙ୍କ ମୁଣ୍ଡ ଧରି ତଳେ ଗଡ଼ିବାକୁ ଲାଗୁଛନ୍ତି। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ CCTV ଇଡିୟଟ୍ସ ଆକାଉଣ୍ଟରୁ ସେୟାର କରାଯାଇଛି। ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ 1,13,000 ଲୋକ ଦେଖିସାରିଛନ୍ତି। ଅନେକ ୟୁଜର ଏଥିରେ ଅନେକ କମେଣ୍ଟ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।